ନାଇଁ ବାପା, ନାଇଁ, ସେ ସାଲ୍ୟୁଟ୍ ନୁହେଁ ବାପା। ଏ ପୁଅଟା ତମର ପାଦଧୂଳି ପାଇଁ ଆସିଛି, ଯାହାକୁ ସେ ତା ମଥାରେ ବୋଳି ହେଇ ତା ନୂଆ ଜୀବନ, ନୂଆ କର୍ମାରମ୍ଭ କରିବ। ଆସ ବାପା, ଏଇଠି ବସ। ମୁଁ ଟିକେ ମୋ ଜିଅନ୍ତା ଦେବତାଙ୍କ ପାଦ ପୂଜା କରି ତାଙ୍କ ପାଦଧୂଳି ପାଇବି। ଆସ ବାପା। ଆରେ ଚାହିଁଛ କଣ? ଆସ।
ତମେ ତ ଶିଲାଟା, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର। ତମେ ତ ଶିଲାଟା, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର। ତୁମ ପାଦର ଧୂଳି ମୋ ପାଇଁ ଶରଧା ବାଲି, ତୁମରି ହାତ ଧରି ବାଟ ଶିଖିଛି ଚାଲି। ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ତ ବିଧାତା ମୋର ଭାଗ୍ୟ ରେଖା ତୁମ ହାତେ।
ଏଇ ମନ ଝୁରୁଛି ତତେ।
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 ଆସ ବାପା, ମତେ ଆଜି ଯାଇ ଶୀଘ୍ର ଜଏନ୍ କରିବା ପାଇଁ ପଡ଼ିବ।
ଏ ପୁଅ, ଇଏ ସାବି, ଏ ସାବିଟା ତୋ ମା ପରି, ତାକୁ ଗୋଟେ ମୁଣ୍ଡିଆ ମାରୁନୁ।
ନାଇଁ ବାପା, ଏ ଆକାଶ ସେ ଭୁଲ କେବେ ବି କରିବନି। ଜୀବନ ସାରା ମୁଣ୍ଡ କେବଳ ଜଣକ ପାଦ ତଳେ ରହିଯିବ ବାପା।
ତୁ କଣ କହୁ?
ଶୁଣ ବାପା, ପ୍ଲିଜ୍। ତମେ ମୋତେ ପିଲାଦିନୁ ଯାହା କିଛି କହି ଆସିଛ, ମୁଁ ତମର ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆସିଛି। ହେଲେ ଆଜି ଜୀବନରେ ପ୍ରଥମ ଥର ପାଇଁ ତମକୁ ତମ ପୁଅର ଗୋଟିଏ କଥାକୁ ମାନିବାକୁ ପଡ଼ିବ। ଆଉ ସେ କଥାଟା ହେଲା, ଆଜିରୁ ତମର ବାହାରେ ଯାଇକି ମଦ ପିଇବା ବନ୍ଦ ବାପା, ଆଉ ଏ ଜାଗାକୁ ମଧ୍ୟ ଆସିବାଟା ବନ୍ଦ। ଆସି ବାପା।
Hello Akash, congratulations. Wish you a successful service life.
ଆରେ ମୁନ୍ନା, ମୁଁ ଏଠି ତମେ କେମିତି ଜାଣିଲ?
ଆରେ ବାବା, ତମେ ସିନା ମୋ ଖବର ରଖନି, ମୁଁ କିନ୍ତୁ ଛାଇ ଭଳି ତୁମ ପାଖେ ପାଖେ ଥାଏ। ଆଉ ମୁଁ ନିଷ୍ପତ୍ତି ନେଲି ପ୍ରଥମେ ତମକୁ ମୁଁ ହିଁ ଦେଖା କରିବି, ଆଉ ସେଥିପାଇଁ ଚାଲି ଆସିଲି।
Anyway, thank you very much. By the way, ଇଏ ହେଉଛନ୍ତି ମୋ ବାପା।
ବାପା,
ମୁନ୍ନା, ମସ୍ତ ଟାଇମ୍ ହେଇଗଲା।
ଏଇ ତମେ ମୋ ସହ ପଦେ କଥା ନହେଇ ବି ଚାଲିଯିବ।
ଆରେ ନାହିଁ, today is the first time joining, yaar.
ମାନେ ଦେଖ ମୋ କଥା
ଆରେ it's a day one.
ଏଇ ବରଜୁ, ତୁ ଟିକେ ଭିତରକୁ ଆଇଲୁ, ତୋ ସାଙ୍ଗରେ ମୋର କଥା
ମୁଁ ଶୁଣିବି, ଚାଲ, ମୁଁ
Official job, it's a
ଅଛି।
ଶୁଣିବି।
day one of my joining.
ଚାଲ ଚାଲ।
ଏଇ ତମେ ବୁଝିବ ତ ବୁଝିବ, ମୁଁ ପରେ ସେ କଥା ହେବନି। This is too late, yaar.
Muna, ଆଇଲୁ ଆଇଲୁ।
ଏଇ ମୁଁ ଆସୁଛି।
ହେ ଆକାଶ, ଏଇ ୟୁନିଫର୍ମରେ ତମେ କେମିତି ଲାଗୁଛ ଜାଣିଛ?
କେମିତି ଲାଗୁଛି
କହିବି ତ?
କୁହ।
ନା ନା, କହିବି।
ୟେସ୍, କୁହ।
ତମେ ପୁରା ଝାକାସ ଲାଗୁଛ,
Thank you, thank you, thank you very much.
A Baraju, ମତେ ଯାହା
ମୁଁ ଆସୁଛି।
ମାନେ ହ୍ୟାଣ୍ଡସମ୍।
ଲାଗୁଛି ସେ ଝିଅଟା ବୋଧେ ତୋ ପୁଅର ସାଙ୍ଗ।
ଆକାଶ,
ସାଙ୍ଗ।
ଯାହା କହ, ଝିଅଟା ଭାରି ସୁନ୍ଦରୀ, ପୁରା ଗୋଟେ ଚାଉଳରେ ଗଢା।
ଫାର୍ଷ୍ଟ ଜଏନିଂ
ଏଇଠି ପୁଅ ଝିଅଙ୍କର ଯଦି ମନ ରାଜି ଥାନ୍ତା, ତାକୁ ତୋ ବୋହୂ କରିଦେଲେ କେମିତି ହୁଅନ୍ତା?
ପାଇଁ ଜଏନିଂ, ପରେ ସେ କଥା ହେବନି। ଏଇ
ପଚାର ଭାଇ।
କାହାକୁ ପଚାରିବି?
ଏ ଝିଅକୁ।
ନା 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 ନା, ତୋ ପୁଅ ଯୋଉ ରାଗି, କଣ ନାହିଁ କଣ କହିବ। ତୁ ପଚାରେ।
ନା, ମୁଁ ପଚାରେ, ମୁଁ ପଚାରେ।
ଏଇ ମୁଁ ଆସୁଛି।
ଇଏ ହେଲେ ଆକାଶ ତମ ବାପା।
ଆରେ ତମେ କଥା ହେଇକି ଆସ ନା, ଆସୁଛି।
Okay, bye.
ଏରେ ମା, ଟିକେ ଶୁଣିବୁ, ପଚାରୁନୁ।
ବାବା କିଛି କହୁଛନ୍ତି କି?
ତୋ ନାଁ କ'ଣ?
ମୋ ନା? ହଁ, ମୋ ନାଁ ମୋନାଲିସା ମହାପାତ୍ର।
ଆଚ୍ଛା ମା, ଘରଟା କୋଉଠି କହିଲ?
ହଁ, ଘର ଏ ପାଖ ଗନେଇ ଛକରେ।
ଓହୋ,
ତୋ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ବଳଦେବ ମହାପାତ୍ର।
ଆଚ୍ଛା ମା, ତୁମେ ବୋଧେ ମୋ ପୁଅ ସାଙ୍ଗେ ପାଠ ପଢୁଛ?
ଆଜ୍ଞା। ନାଇଁ ନାଇଁ, ସେ ମୋ ଗୋଟେ ବେଚ୍ ଉପରେ ପଢୁଥିଲେ।
ଆଉ ହଁ,
ହଁ, ସେ କଲେଜର ପରିଚୟ, ସେ କଲେଜର ମିଳାମିଶା। ହେଲେ ଏବେ ଆମେ ଉଭୟ।
ଏ ମୁଁ ତତେ କହୁଥିଲି ନା କଥାଟା ଢେର ବାଟ ଆଗେଇ ଯାଇଛି।
ପାଟି ଟିକେ ଚୁପ୍ କରିବୁ ତୁ, ପାଟି ଟିକେ ଚୁପ୍ କରିବୁ କି?
ପଚାର ଦଇ, ପଚାର।
ବାପା, କିଛି ପ୍ରୋବ୍ଲେମ ହେଲା କି? ମାନେ ଆମେ କିଛି ଭୁଲ କାମ କଲୁ କି?
କୋଉ ଶଳା କହୁଛି ମୋ ପୁଅ ଭୁଲ କରିଛି? ଏଠି ଯିଏ କହିବ ତା ପେକୁକୁ ମାରିଦେବିନି। ଏଠି ମା କହିବା କଥା କଣ, ମୋ ପୁଅ ଯାହା କରିଛି ଠିକ।
ଆଜ୍ଞା। ହଉ, ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ହେଲେ ମା, ପାଟିରେ କିଛି ନ ଦେଇ।
ନାଇଁ ନାଇଁ, ମୋର ଟିକେ ଅର୍ଜେଣ୍ଟ କାମ ଅଛି ତ। ଠିକ ଅଛି, ମୁଁ ପରେ ଆସିବି।
ହଉ ହଉ,
ଆସୁଛି, ନମସ୍କାର।
ହଁ, ବାସ୍। ସାବି ସାବି, ଛାଡ଼ିବି କଣ ବେ? ରାତି ପାଇଲେ ଏ ଝିଅର ବାପା ପାଖକୁ ଯିବି, ଯାଇକି ବାହାଘର ଦିନଟା ଠିକ କରି ପଳେଇ ଆସିବି।
ଯା, ଠିକ କରିଦେ।
ଏବେ ହୁଣ୍ଡା ଆଉ ଟିକେ ମାଲ ଆଣିଲୁ ପକେଇଦେ। ସାବି, ଅସଲ କଥା ରହିଲା କଣ କହିଲୁ?
ହଁ, କ'ଣ ଅସଲ କଥା
ତୁ ଯା ବସ୍ତିରେ କହିଦେବୁ, ଯୋଉ ବରଜୁଆ ପୁଅ ବାହାଘର 8 ଦିନ ପର୍ଯ୍ୟନ୍ତ କେହି କାମ ଧନ୍ଦାକୁ ଯିବେନି, ସବୁ ଏଇଠି ରହିବେ, ଖାଇବେ ପିଇବେ ରହିବେ, ହେଲା।
କହିଦେବି ଆଉ କ'ଣ?
ହେଇ, ଅସଲ କଥା ରହିଗଲା ଯୋଉ ବରଯାତ୍ରୀ କଥା।
କୋଉ କଥା? ହଁ, ଯିବେ ମାରିବେ, ଯାଉନୁ, ସେ କଥା ତୁ ତୋର ବୁଝିବୁ।
ବରଯାତ୍ରୀ ତ ଯିବେ, ଗଲାବେଳେ ସିଏ ମାଲ ମାଗିବେ, ଗୋଟେ ବ୍ୟାରେଲ ରଖିଦେବା।
ସେଦିନ ମୁଁ ଆଉ ମାଲ ବିକିବିନି ବା, ମୁଁ ଖାଲି ମାଲ ପିଇବି ଆଉ ବବାଲ କରିବି।
ଆଉ କଣ କରିବା?
ଆଉ ମୁଁ ବି ନାଚିବି।
ତୁ କି ନାଚ ନାଚିବୁ? ମୁଁ କଥା କହିପାରୁ ନାଚିବି।
ସେଦିନ ମାଲ ପିଇ ନାଚିବି।
ହେ, ମୁଁ ନାଚିବି, ମୁଁ ନାଚିବି। ଆମ ଘର ପାଖକୁ ତାଙ୍କ ଘର ପଡିବ, ବାଜା ବାଜୁଥିବ, ମୁଁ ତ ନାଚୁଥିବି। ଆଉ